କଟକରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସମ୍ବର୍ଦ୍ଧନା ସଭା। କଟକ ନୂଆପଡ଼ା ବାଲିସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା ଓ ଅଭିଭାବକ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟ କାମନା କରିଥିଲେ।
ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ଛାତ୍ର ଅଟେ। ମୁଁ ଏଇ ଚଳିତ ବର୍ଷ ମୋ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 582 ରଖିଛି 600 ମାର୍କରୁ। ଏହି ସଫଳତାର ଶ୍ରେୟ ମୁଁ ମୋର ପିତାମାତା, ମୋର ଅନୁଷ୍ଠାନର ଗୁରୁଜୀ ଗୁରୁମା, ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। ସର୍ବୋପରି ମୋର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୁଁ ଏହି ସଫଳତା ପାଇପାରିଛି।
ମୋ ନାଁ କେ ଆର୍ ସନ୍ତୋଷୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ଛାତ୍ରୀ ଅଟେ। ଆଉ ଆମ ସ୍କୁଲର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୋର 95.33% ଅଛି, ଆଉ ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି।
ମୋ ନାଁ ଅମିତାଭ ରାଉତରାୟ। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ, ଆଜି ଯେଉଁ ଭଳିଆ ପିଲାମାନେ ରେଜଲ୍ଟ କରିଛନ୍ତି, ସ୍କୁଲର ନାଁ ରଖିଛନ୍ତି, କ'ଣ କହିବେ ଆପଣ? କେତେ ଦୂର ଆପଣ ଖୁସି ଅଛନ୍ତି, କ'ଣ କହିବେ ଆପଣ?
ବହୁତ ଖୁସି ଲାଗୁଛି। ଆରମ୍ଭରୁ ଏଇ ବ୍ୟାଚ୍ଟା ଆମର ସବୁଠୁ ମାନେ ଭଲ ପିଲା ଥିଲେ ଏ ବ୍ୟାଚ୍ରେ। ଆମେ ତ ଆହୁରି ଆଶା କରୁଥିଲୁ ଯେ ଆହୁରି ଆମ ପାଖରେ 3-4 ଜଣ ପିଲା ପାଇଥାନ୍ତେ ଏ ୱାନ୍ରେ। ଆଉ କେଉଁଠି ଗୋଟେ କ'ଣ କେମିତି କ'ଣ ଅସୁବିଧା ହେଇଛି କି କ'ଣ, ସେଥିପାଇଁ 12 ଜଣରେ ସୀମିତ ରହିଲୁ।
କାହ୍ନୁଚରଣ ବେହେରା, ରାଜଶ୍ରୀ ବେହେରାର ପିତା।
କ'ଣ କହିବେ ଆଜ୍ଞା, ଯେଉଁ ଭଳିଆ ଆଜି ଯେଉଁଭଳିଆ ସ୍କୁଲ ଆମର ଏଠି ରେଜଲ୍ଟ ପରିବେଷଣ କରିଛି, ଆ ଉପରେ କ'ଣ କହିବେ?
ଆମ ଏ ରାଜେନ୍ଦ୍ର ନଗର ନୂଆପଡ଼ା ସ୍କୁଲ ସବୁବେଳେ ଭଲ କରିଆସିଛି ଆଜି ପର୍ଯ୍ୟନ୍ତ। ଆଜି ଯେ ଏଇଟା ରେଜଲ୍ଟଟା କରିଦେଲା ସେଇଟା କିଛି ନାହିଁ, ଆଜି ପର୍ଯ୍ୟନ୍ତ ୟାଠୁ ଅଧିକା ରେଜଲ୍ଟ ଦେଖେଇଛି। ଏଇ ରେଜଲ୍ଟ ବି ଆଗକୁ ଆମେ ଆଶା ରଖୁଛୁ ସେ ଦିନକୁ ଦିନ ଭଲ କରିବ।
ମୋ ନାଁ ହେଉଛି କେ ଆର୍ ରାଜକୁମାର। ମୁଁ ହେଉଛି କେ ଆର୍ ସନ୍ତୋଷୀର ବାପା। ଆଉ ମୋ ଝିଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ, ନୂଆପଡ଼ା ବାଲିସାହି। ଆଉ ଭଲ ମାର୍କ ରଖିଛି, ତେଣୁ ମୁଁ ବହୁତ ନିଜକୁ ବହୁତ ଗର୍ବିତ ଅନୁଭୂତ କରୁଛି। ଆଉ ପ୍ଲସ୍ ଗୁରୁଜୀ ଗୁରୁମାଙ୍କର ବି ବହୁତ ଅନୁଭୂତି ଅଛି ଏଇ ସ୍କୁଲରେ, ଯେଉଁଥିରେ କି ମୁଁ ଛୁଆବେଳରୁ ଦେଖୁଛି ଗୁରୁଜୀ ଗୁରୁମା ମାନେ ପିଲାଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟ, ପାଠ ପଢ଼ାଇବା ପାଇଁ ବହୁତ ଖୁସି ଲାଗେ, ମୁଁ ବି ଦେଖେ ହେଲା। ତେଣୁକରି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ଆଜି ପିଲାମାନେ ବି ବହୁତ ଭଲ ପାଠ।
ମୁଁ ଶ୍ରୀମତୀ ମମତା ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ପ୍ରଧାନ ଆଚାର୍ଯ୍ୟା।
କ'ଣ କହିବେ, ଆଜି ଯେଉଁ ବିଦ୍ୟାଳୟର ଯେଉଁ ଭଳିଆ ପିଲାମାନେ ଆମର ଏତେ ଉନ୍ନତ ଧରଣର ରେଜଲ୍ଟ କରିଛନ୍ତି, ତା ଉପରେ କ'ଣ କହିବେ?
ଆମ ବିଦ୍ୟାଳୟର ପିଲାମାନେ ଯେଉଁ।